ନାମିବ୍ୟାକୁ ଭାରତର ସ୍ପିନ୍ ଚକମା। ଟି20 ବିଶ୍ୱକପ୍ ଗ୍ରୁପ୍ ଏ ମୁକାବିଲାରେ ଭାରତ 93 ରନ୍ରେ ନାମିବ୍ୟାକୁ ପରାସ୍ତ କରିଛି। 52 ରନ୍ କରିବା ସହିତ ଦୁଇଟି ୱିକେଟ୍ ନେଇ ଅଲରାଉଣ୍ଡର ସଫଳତା ପାଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ବରୁଣ ଚକ୍ରବର୍ତ୍ତୀଙ୍କୁ 3, ହାର୍ଦ୍ଦିକ ଓ ଅକ୍ଷରଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ଦମଦାର ଅର୍ଦ୍ଧଶତକ କରିଛନ୍ତି ଇଶାନ କିଷାନ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱକପ୍ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 209 ରନ୍ କରିଥିଲା। ଭାରତ ପକ୍ଷରୁ ଇଶାନ କିଷାନ 61 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 52 ରନ୍ ଲେଖାଏଁ କରିଥିଲେ। ଇଶାନ କିଷାନ 24ଟି ବଲ୍ ଖେଳି 5ଟି ଛକା ଓ 6ଟି ଚୌକା ସହାୟତାରେ 61 ରନ୍ କରିଥିଲେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା 28ଟି ବଲ୍ ଖେଳି 52 ରନ୍ କରିଥିଲେ। ନାମିବ୍ୟା ପକ୍ଷରୁ ଏସାମସ୍ 4 ୱିକେଟ୍ ନେଇଥିଲେ। ଏହି ବିଜୟ ଫଳରେ ଭାରତ ଦୁଇଟି ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ସହିତ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନକୁ ଉଠିଛି। ଏହି ଗ୍ରୁପରେ ପାକିସ୍ତାନ ମଧ୍ୟ ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହିତ 4 ପଏଣ୍ଟ ପାଇଛି। ଆସନ୍ତା ରବିବାର ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଟି20 ବିଶ୍ୱକପ୍ ମ୍ୟାଚ୍ରେ ଜିତିଲା ଟିମ୍ ଇଣ୍ଡିଆ, ଏ ଶାନଦାର।